ମାନେ ଭାଇଙ୍କୁ ବାହା ହେଇଛନ୍ତି ତ?
ନାଇଁ, ବାହା ହେଇନି, ମନ।
ହଉ, ଭାଇ ଭାଉଜ ଆଜି ଏତେ ଦିନ ପରେ ଏକାଠି ହେଇଗଲା, ଆଉ ଭାଉଜ ପୁରା ଖୁସି। ଆଉ ଆଚ୍ଛା ଭାଇ, ତମେ ଏତେ ଦିନ ପର୍ଯ୍ୟନ୍ତ କୁଆଡେ ଯାଇଥିଲ ବନବାସ? ଆଚ୍ଛା ଭାଉଜ, ଭାଇ କଣ କିଛି କହୁନାହାନ୍ତି? ତଳକୁ ମୁହଁ ପୋତିକିରି ବସିଛି କଣ? ଭାଇ କି ନାଜ ମାଡୁଛି ନା ସରମ ମାଡୁଛି? ଭାଉଜ, ସେ କଥା ଆମର ଛାଡ ଦେ, ମତେ ଗୋଟେ କଥା କହିଲ, ଇଏ ଯୋଉ ସବୁ ତମ ପଛରେ ଏଇ ସବୁ କାରଣ ହେଲା, ୟାର ଦାୟୀ କିଏ, ତେମେ ନା ଭାଇ?
ମୋ ଭୁଲ ସକାଶେ ମୋ ସ୍ୱାମୀ ରାଗିକି ପଳେଇଛନ୍ତି। ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି।
ଆରେ ହେ ହେ, ଆଜି ସବୁତକ ତ ତମରି ଲୀଳା। ମୁଁ ଭାବୁଥିଲି ଇଏ ଭାଇଙ୍କର ଭୁଲ ଥିବ ବୋଲି, ହେଲେ ନାଇଁ, ଇଏ ସବୁ ତମରି କାମ। ଆରେ ତେମେ ତ ଆଗେ ଗୋଟେ ବାହା ହେଇଥିଲ, ତାଙ୍କୁ ଛାଡିକି ଆସିକି ଆଙ୍କ ସାଙ୍ଗରେ ଭଲ ପାଇକି ଆଇଲ, ଆଙ୍କ ସାଙ୍ଗରେ ବାହା ମାନେ ରହିଲ 6-7 ମାସ 8 ମାସ ରିଲେସନରେ, ଫେରି ତମର ଏମିତି ମନ କଣ ହେଲା ଯେ ତମେ ଫେରି ଗୋଟେ ଟୋକାକୁ ରାତି ଅଧରେ ଦେଖା କରିବାକୁ ଯାଇଛ? ଆଉ ଜାଣିଲ, ଆଉ ତମକୁ ସେ ଛାଡିବେନି ଆଉ କଣ ରଖିବେ? ଭାଗ।